ଓଡ଼ିଶା ବଜାରରେ ଆଳୁର ଅଭାବ। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ଦର ରିଏଲିଟି ଚେକ୍। ଟ୍ରକ୍ ପହଞ୍ଚିବା ପରେ ବି ଦରରେ ହୋଇନି ଆଖିଦୃଶିଆ ପରିବର୍ତ୍ତନ। ବୋର୍ଡରେ ଲେଖା ଅଛି 35, ହେଲେ 45 ଟଙ୍କାରେ ମିଳୁଛି ଆଳୁ। ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ହେଲେ କମଲା ହ୍ୟାରିସ୍। ସୋସିଆଲ ମିଡିଆରେ ସୂଚନା ଦେଲେ ଉପରାଷ୍ଟ୍ରପତି ହ୍ୟାରିସ୍। କହିଲେ, ପ୍ରତି ଭୋଟ ଜିତିବା ପାଇଁ କରିବେ ପ୍ରୟାସ। ଦେଖିବାକୁ ମିଳିବ ଟ୍ରମ୍ପ ହ୍ୟାରିସ୍ ଲଢ଼େଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗ ବୈଠକ। ସାମିଲ ହେବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଭାରତକୁ ବିଶ୍ୱର ତୃତୀୟ ଅର୍ଥନୀତି ସହିତ 2047 ସୁଦ୍ଧା ବିକଶିତ ଭାରତ ଗଠନ ନେଇ କରାଯିବ ଆଲୋଚନା। ବୈଠକରେ ସାମିଲ ହେବେନି 7 ରାଜ୍ୟର ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। 13 ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କଲେ ଏସ୍ଆରସି। ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସବୁ ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନକୁ ଘୋଷଣା। ସେନାବାହିନୀରେ ଭର୍ତ୍ତି ହୋଇନଥିବା ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ। ବୟସ କ୍ଷେତ୍ରରେ 5 ବର୍ଷ କୋହଳ। ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ଅବହେଳା। କଟକଣା ସତ୍ତ୍ୱେ ପଶୁଛି ମାଳ ମାଳ ମୋବାଇଲ। ଫଟୋ ଓ ଭିଡିଓ ହେଉଛି ଭାଇରାଲ। ଅସ୍ଥାୟୀ ରତ୍ନଭଣ୍ଡାରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଥିବାବେଳେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହେଲା ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ପ୍ୟାରିସ୍ ସେନ୍ ନଦୀ ଗର୍ଭରେ ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବ। 85ଟି ଡଙ୍ଗାରେ 6 କିଲୋମିଟର ଯାଏ ଚାଲିଲା ପରେଡ୍। ଆଜିଠୁ ଭାରତୀୟ ହକି ଟିମ୍ର ଅଭିଯାନ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆଜି ପ୍ରଥମ ଟି-20। ନୂଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। ସନ୍ଧ୍ୟା 7ଟାରେ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ମୁଖ୍ୟ କୋଚ୍ ଭାବେ ଗୌତମ ଗମ୍ଭୀରଙ୍କ ପ୍ରଥମ ପରୀକ୍ଷା।